Good evening friends. ତ କାଲି ହେଉଛି 22 ମାର୍ଚ୍ଚ। ତ ଆପଣମାନେ ସମସ୍ତେ ଜାଣିଥିବେ, ନରେନ୍ଦ୍ର ମୋଦି ସାର୍ଙ୍କ କଥା ଅନୁସାରେ କାଲି ହେଉଛି ଜନତା କର୍ଫ୍ୟୁ ଦିବସ। ତ ଆପଣମାନଙ୍କର ସାହାଯ୍ୟ ସହଯୋଗ ରହିଲେ କାଲି ଜନତା କର୍ଫ୍ୟୁ ସଠିକ୍ ଭାବରେ ହେଇପାରିବ। ତ ଆପଣମାନେ କାଲି ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଆପଣମାନେ ବାହାରକୁ ଜନଗହଳି ବସତି ଏରିଆକୁ ଆସନ୍ତୁ ନାହିଁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ହେବାରେ ସାହାଯ୍ୟ କରନ୍ତୁ। ଏବଂ କାଲି ଯେତିକି ଏମର୍ଜେନ୍ସି କାମ ଅଛି ଯଦି ବାହାରିବା କଥା ବାହାରିବେ, କିନ୍ତୁ ଯଦି ଏମର୍ଜେନ୍ସି ସେମିତି କିଛି ନାହିଁ ତ ଜନଗହଳି ଜାଗାକୁ ଯିବା ଉଚିତ ନୁହଁ। ଏବଂ ମୋ ତରଫରୁ ଏହା ଶୁଭକାମନା ରହୁଛି ଆପଣମାନଙ୍କୁ କି ଆପଣମାନେ ନିଶ୍ଚିନ୍ତ ଭାବରେ ହ୍ୟାଣ୍ଡ ୱାଶ୍ ଠିକ୍ଠାକ୍ କରନ୍ତୁ ଏବଂ ମୋବାଇଲ ମଧ୍ୟ ୱାଶ୍ ଠିକ୍ଠାକ୍ କରନ୍ତୁ। ନିଜେ କେୟାରଫୁଲି ରୁହନ୍ତୁ ଏବଂ ଅନ୍ୟକୁ କେୟାରଫୁଲି ରହିବା ପାଇଁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
22 मार्च को, 22 मार्च रविवार को सुबह 7 बजे से रात 9 बजे तक सभी देशवासियों को जनता कर्फ्यू का पालन करना है। इस जनता कर्फ्यू के दरमियान कोई भी नागरिक घरों से बाहर न निकले, न सड़क पे जाएं, न मोहल्ले में या सोसाइटी में इकट्ठे हो, अपने घरों में ही रहें। हाँ, जो आवश्यक सेवाओं से जुड़े हुए हैं।
ଆଉ ଗୋଟିଏ କଥା ସାଙ୍ଗମାନେ, ଆପଣମାନେ ଧ୍ୟାନ ରଖିବେ କି ବାହାରକୁ ଯଦି ଏମର୍ଜେନ୍ସି କେସ୍ରେ ମଧ୍ୟ ଯାଉଛନ୍ତି ତ ଆପଣମାନେ ନିଶ୍ଚିନ୍ତ ଭାବରେ ମାସ୍କ କିମ୍ବା ରୁମାଲ ଲଗେଇକି ଯାଆନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ।